ଦେଖନ୍ତୁ, ଆମର ଚାଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଏହାକୁ ସର୍ଭ କରିବା। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଟ୍ ତ ଆପଣମାନେ ବହୁତ ଜାଗାରେ ଖାଇଥିବେ। ଆଜି ମୋ ଉପାୟରେ ଗୋଟେ ଥର ଚାଟ୍ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଜାଣିବା ଏହି ଚାଟ୍ ରେସିପି ବିଷୟରେ। ଆଳୁ ମଟର ଚାଟ୍ କରିବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ମଟରକୁ 4ରୁ 5 ଘଣ୍ଟା ବତୁରାଇ ଦେଇଛି ଆଉ 4ଟା ବଡ଼ ସାଇଜ୍ର ଆଳୁ ନେଇଛି। ବର୍ତ୍ତମାନ ଏହାକୁ ପ୍ରେସରରେ ଭଲ ଭାବରେ ସିଝାଇ ଦେବା। ଦେଖନ୍ତୁ, ପ୍ରେସରରେ ମୁଁ ଏହାକୁ ରଖିଦେଇଛି। ବର୍ତ୍ତମାନ ଏଥିରେ ଆମେ କିଛି ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଆଳୁ ମଟର ଶୀଘ୍ର ସିଝିଯିବ। ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ପ୍ରେସରର 5ଟା ସିଟି ଆସିଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରି ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ମଟରକୁ ସିଝେଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ମଟର ପୁରା ସିଝି ଯାଇଛି। ଏଇଭଳି ଭାବରେ ସିଝେଇ ଦେବେ, ବେଶୀ ସିଝେଇବେନି। ମଟର ଏମିତି ଚିପିଲେ ପୁରା ସିଝି ଯାଉଥିବାର ଅଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଆଳୁକୁ ଭଲ ଭାବରେ ଚକଟି ଦେବା, ମଟରକୁ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ କିଛି ଫୁଡ଼୍ କଲର୍ ମିଶାଇବା। କଲର୍ଟା ହେଉଛି ଅପସନାଲ୍, ଏଇଟା ଆପଣ ମିଶାଇ ପାରନ୍ତି, ନ ମିଶାଇ ପାରନ୍ତି। ଯେହେତୁ ଆମେ ପୁରୀ ଚାଟ୍ କରିବା, ସେଥିପାଇଁ ଫୁଡ଼୍ କଲର୍ଟା ମୁଁ ମିଶାଉଛି। ଏହାକୁ ଭଲ ଭାବରେ ଆମେ ଦେଖନ୍ତୁ, ଭଲ ଭାବରେ ଏହାକୁ ଚକଟି ଦେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଚାଟ୍ର ପ୍ରୋସେସ୍ ଆରମ୍ଭ କରିବା। କଢ଼ାଇ ବସାଇ ଦେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ନେଇଯାଉଛି। ଏବେ ଆମେ ଏଥିରେ କିଛି ଜିରା ପକାଇଦେବା। ତାପରେ ଆମେ ପିଆଜ ପକାଇ, ଦେଖନ୍ତୁ, ପିଆଜକୁ ମୁଁ ଦର ଛେଚା କରିଦେଇଛି। ଆପଣ ଏଇଭଳି ଦର ଛେଚା କରିଦେବେ। ବର୍ତ୍ତମାନ ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପକେଇକି ଅଦା ରସୁଣର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭଲ ଭାବରେ କଷେଇବା। ଅଦା ରସୁଣ, ବର୍ତ୍ତମାନ ଆମର ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ଟମାଟୋ ପକାଇଦେବା। ମୁଁ ଟମାଟୋ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଟମାଟୋକୁ ବର୍ତ୍ତମାନ ପକାଇଦେବା। ଟମାଟୋ ଶୀଘ୍ର ଭାଜିବା ପାଇଁ ସେଥିରେ କିଛି ଆମେ ଲୁଣ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ଗୁଣ୍ଡ ପକାଇଦେବା ଆଉ ଗୋଟେ ଚାମଚ ଚିକେନ୍ ମସଲା ପକାଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଗୋଳେଇବା। ମଝିରେ ମଝିରେ ମସଲା ଲାଗିଗଲେ କିଛି ଆମେ ପାଣି ଦେଇଦେବା। ଏବେ କିଛି ଚାଟ୍ ମସଲା ପକାଇଦେବା, ଆମଚୁର ପାଉଡ଼ର ପକାଇଦେବା। ପକାଇକି ଏହାକୁ ଭଲ ଭାବରେ ଆମେ ଘାଣ୍ଟିବା। କିଛି କସ୍ତୁରୀ ମେଥି ଆମେ ପକାଇବା। ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲାଣି। ଏଥିରେ ଆଳୁ ଆଉ ମଟର ଚକଟାକୁ ଆମେ ପକାଇବା। ପକେଇକି ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ମୁଁ ଏଠାରେ ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ମୁଁ ଆଗରୁ ଲୁଣ ଦେଇଥିଲି, ଏବେ ଆଉ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ଏହାକୁ ଆମେ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ିକି ରଖିଦେବା। ବର୍ତ୍ତମାନ ଆମର ହେଇଗଲାଣି, ଦେଖନ୍ତୁ।
ବହୁତ ବଢ଼ିଆ ବାସ୍ନା ଆସୁଛି। ଆମର ଚାଟ୍ ହେଇଗଲାଣି। ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଚାଟ୍ ପ୍ରସ୍ତୁତ କରିବା। ଆମେ ଆଳୁ ମଟର ସିଝାକୁ ଆମେ ଏଠିକୁ ଦେଇଦେବା। ଦେଖନ୍ତୁ, ମୁଁ 2 ଚାମଚ ଆଳୁ ମଟର ମସଲାକୁ ଦେଇଦେଇଛି। ତାପରେ ଆମେ ବୁନ୍ଦି ପକାଇଦେବା। ମୁଁ ବୁନ୍ଦିକୁ ବତୁରେଇ ଦେଇଥିଲି। ତାପରେ ଆମେ ବୁନ୍ଦି ପକାଇଦେବା। ଆଳୁ ମଟର ମସଲା କଷା ଅପେକ୍ଷା ଚାଟ୍ର ପ୍ରିପାରେସନ୍ଟା ବହୁତ ଜରୁରୀ। ଦେଇଦେବା। ଏବେ କିଛି ବାଦାମ ଦେଇଦେବା ଆମେ। ଦେଖନ୍ତୁ, ମୁଁ କିଛି ବାଦାମ ଦେଇଦେଉଛି। ଆଉ କିଛି ଗରମ ମସଲା ଆମେ ପକାଇଦେବା। ଆଉ କିଛି ଜିରା ପାଉଡ଼ର ଆମେ ପକାଇଦେବା। ଏବେ ପିଆଜକୁ ପକାଇଦେବା ଏଥିରେ। ଗାଜର, କାକୁଡ଼ି ଆଉ ବିଟ୍କୁ ମୁଁ କାଟି ଦେଇଥିଲି, ସେଥିରେ ଆମେ ଦେଇଦେବା। ଏବେ ମକା ଚିପ୍ସକୁ କିଛି ଦେଇଦେବା। ଏବେ ଆମେ ଏଥିରେ ପାମ୍ପଡ଼ ପକାଇଦେବା। କିଛି ସେଓ ଆମେ ଏଥିରେ ଉପରେ ପକାଇଦେବା। କିଛି ଏବେ ଆମେ ଟମାଟୋ ସସ୍ ଉପରେ ଦେଇଦେବା। ଏବେ କିଛି ତେନ୍ତୁଳି ରସ ମୁଁ କରିଥିଲି, ତେନ୍ତୁଳି ରସ 2 ଚାମଚ ମୁଁ ପକାଇ ଦେଉଛି, ତେନ୍ତୁଳି ବା କଇଁଆ ରସ। ଉପରେ ଆମେ କିଛି ଦହି ପକାଇଦେବା। ବର୍ତ୍ତମାନ ଆମର ଚାଟ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ତାକୁ ଗୋଟେ ଥର ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା।